ନୂଆପଡା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଆଜି ଅପରାହ୍ନ 4ଟାରୁ ଲାଗୁ ହେଲା ସାଇଲେଣ୍ଟ ଅବଧି। ଅନ୍ୟ ଜିଲ୍ଲାରୁ ଯେଉଁମାନେ ନୂଆପଡା ଯାଇଥିଲେ ସେମାନେ ଜିଲ୍ଲା ଛାଡିଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆରଏସ ଗୋପାଳନ। ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ। 47 ସମ୍ବେଦନଶୀଳ ବୁଥ୍ ରହିଛି। ସବୁ ବୁଥରେ ପୋଲିସ ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି। ସାଇଲେଣ୍ଟ ଆୱାରରେ ଏକାକୀ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିପାରିବେ, କିନ୍ତୁ ଗୋଷ୍ଠୀ କରି ଯାଇପାରିବେ ନାହିଁ। ରାତି 10ଟା ପରେ ସମ୍ପୂର୍ଣ୍ଣ ପ୍ରଚାର ବନ୍ଦ ରହିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ନୂଆପଡା ଉପନିର୍ବାଚନରେ ଯେଉଁ ନୀରବ ଅବଧି ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହୋଇଗଲା। ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ୁଛନ୍ତି। ଆମେ ଆଶା କରୁଛୁ ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାହୁଁଛୁ। ଓକେ, କାଲି ଡିସ୍ପର୍ସାଲ ଅଛି। ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସାଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ।
ସାର୍, ସେନ୍ସିଟିଭ ବୁଥ୍ ଗୁଡ଼ା କେତେଟା ଅଛି?
57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି।